ଆସନ୍ତାକାଲି ପବିତ୍ର ଅକ୍ଷୟ ତୃତୀୟା। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ପ୍ରସ୍ତୁତି ଆରମ୍ଭ ହେବ। ଅନୁକୂଳ ହେବ ମହାପ୍ରଭୁଙ୍କ ରଥ କାଠ। ଏପଟେ ଅକ୍ଷୟ ତୃତୀୟା ପୂର୍ବରୁ କମିଛି ସୁନା ରୂପା ଦର। ଗତକାଲି 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 620 ଟଙ୍କା କମ୍ ହୋଇଛି। ଦର 89,400 ଟଙ୍କା ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ଦାମ 680 ଟଙ୍କା ହ୍ରାସ ପାଇ 97,530 ଟଙ୍କାକୁ ଖସି ଆସିଛି। ରୂପା କେଜି ଦାମ 900 ଟଙ୍କା ହ୍ରାସ ପାଇ 1,11,000 ଟଙ୍କା ହୋଇଛି। ଚଳିତ ମାସ 23 ତାରିଖ ପରଠାରୁ ସୁନା ଦରରେ ଆଉ ବୃଦ୍ଧି ହୋଇନାହିଁ। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଯଦି ସୁନା ଦର ବୃଦ୍ଧିର ଇଏ ଟ୍ରେଣ୍ଡ ଦେଖିବା, ମଝିରେ ଯେଭଳି ଭାବରେ ସୁନା ଦର ଲଗାତାର ଭାବରେ ବୃଦ୍ଧି ପାଉଥିଲା, କିଛି ମାତ୍ରାରେ ହ୍ରାସ ମଧ୍ୟ ପାଇଛି। ତେଣୁ ଇଏ ସୁନା ଦର ବୃଦ୍ଧିର ଏ ଟ୍ରେଣ୍ଡକୁ ବର୍ତ୍ତମାନ କେମିତି ଦେଖୁଛନ୍ତି? ଆଗକୁ କମିବାର ଆହୁରି ସମ୍ଭାବନା ରହୁଛି କି, ଶ୍ରୀଯୁକ୍ତ ଲେଙ୍କା?
ନମସ୍କାର। ଆମେ ଯଦି ଦେଖିବା ଯେ ସମସ୍ତଙ୍କ ମନ ଭିତରେ ଗୋଟେ ରହୁଥିଲା ଯେ ସୁନାର ଦର ବଢିବ ବୋଲି, ଆଉ ଏବଂ ବଢୁଥିଲା ମଧ୍ୟ, ପାଖାପାଖି 1,01,000 ରୁ 2,000 ପାଖାପାଖି ପଳେଇଥିଲା ସୁନାର ଦର। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ଟ୍ରେଣ୍ଡ ଥିଲା, ବର୍ତ୍ତମାନ ଓଭରଅଲ ଟ୍ରେଣ୍ଡ ତ ପଜିଟିଭ ରହିଛି, କାରଣ ଯୋଉ ପଲିଟିକାଲ ସିଚୁଏସନ, ଜିଓ ପଲିଟିକାଲ ସିଚୁଏସନ, ତା ସହିତ ଇକୋନୋମିକ ସିଚୁଏସନ ଦେଇକି ପଜିଟିଭ ରହିଛି ଯେ ଆଗକୁ ଯିବ ବୋଲି, ଅଧିକା ବଢିବା ପାଇଁ, 1,10,000, 15,000 ଯିବା ପାଇଁ। କିନ୍ତୁ ବର୍ତ୍ତମାନ ଯଦି ଆମେ 24 କ୍ୟାରେଟ କଥା କହିବା, ବର୍ତ୍ତମାନ ଯାହା ଟ୍ରେଡ କରୁଛି ଯେ ଆପଣଙ୍କର 89,000 ଆପଣ 22 କ୍ୟାରେଟ, ଏଇଟା ଆପଣଙ୍କର 24 କ୍ୟାରେଟ 97,500ରେ। ଆର ରିଜନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ କିଛି ଚାଇନା ଆଉ ଆମେରିକା ମଧ୍ୟରେ ଯୋଉଟା ଚାଲିଥିଲା ତାରିଫ ୱାର, ସେମାନେ କିଛି ବର୍ତ୍ତମାନ କୁଲ ଡାଉନ ହବା ପାଇଁ ଯାଇଛନ୍ତି ଏବଂ ଦି ଜଣଙ୍କ ଦୁଇ କଣ୍ଟ୍ରି ମଧ୍ୟରେ ଯାହା ବି ଲାଗୁଛି ଆପୋଷ ସମାଧାନ ହବ ବୋଲି। ତେଣୁ ସେଥିପାଇଁ ଚାଇନା ବି କିଛି କୋହଳ କରୁଛି ଏବଂ ଆମେରିକା ବି କିଛି କୋହଳ କରୁଛି, ସେଥିପାଇଁ ଗୋଟେ ପଜିଟିଭ ଭାଇବ୍ରେସନ ଆସିଛି। ତେଣୁ ଆପଣ ଯଦି ଦେଖିବେ, $3,500 ଉପରେ ଯୋଉ ଟ୍ରେଡ କରୁଥିଲା ଆନ୍ତର୍ଜାତୀୟ ବଜାରରେ ଗୋଲ୍ଡ ପର ଟ୍ରୟ ଆଉନ୍ସ, ବର୍ତ୍ତମାନ $3,321। ଯଦି ଆମେ ଦେଖିବା ଯୋଉ ବି ପ୍ରାଇସ୍ ଅଛି, ଆଉ ଯଦି 11ଟା ପରେ ଯଦି ଦେଖିବା, ପାଖାପାଖି ଆଉ କିଛି ପଇସା, କିଛି ଟଙ୍କା କମିବ ବୋଲି, ପାଖାପାଖି 300, 400, 500 ଟଙ୍କା ପାଖାପାଖି କମିବ ବୋଲି ଯାହା ଆଶା କରାଯାଉଛି ଆଜିର ଆପଣଙ୍କ ଯୋଉ ପ୍ରାଇସ୍ ଆସିବ। ଏବଂ ଯୋଉଟା କି ଗୋଟେ କହିପାରିବା ଆମେ, ଅକ୍ଷୟ ତୃତୀୟା ଯେହେତୁ ରହୁଛି ଆସନ୍ତାକାଲି, ତେଣୁ ସେଥିପାଇଁ ଗୋଟେ ଲୋକମାନେ ଯୋଉ କିଣନ୍ତି, ଶୁଭ ପାଇଁ ଗୋଲ୍ଡ କିଣନ୍ତି, ସେମାନେ ତାଙ୍କ ପାଇଁ ଗୋଟେ ମାନେ ଶୁଭ ଖବର ହେଇପାରେ। ଆଜିର ଯାହା ଟ୍ରେଣ୍ଡ ଦେଖଉଛି ଯେ ପାଖାପାଖି ସୁନା ଆଜିର ପ୍ରାଇସରେ କିଛି ହ୍ରାସ ଘଟିବ ଆହୁରି, ଯୋଉଟା କି ଆପଣ ଯୋଉ ପ୍ରାଇସ୍ ଆମେ ଦେଖୁଛେ ବର୍ତ୍ତମାନ ଯାହା ଆସିଛି, କାଲି ଗତକାଲିର ପ୍ରାଇସ୍ ଥିଲା, ସେ ପାଖାପାଖି ଆହୁରି କିଛି 500ରୁ 600 ଟଙ୍କା ରୁ ପାଖାପାଖି ଏଥିରେ କମିବ। ଏବଂ ଏଇ ଯୋଉଟା ସିଚୁଏସନ ରହିଛି, ଏଇଟା ବର୍ତ୍ତମାନ କିଛି ଦିନ ମୋମେଣ୍ଟମ ରହିବ, କାରଣ ଡଲାର ବି ବର୍ତ୍ତମାନ ସେପଟେ 85.23, ଯୋଉଟା କି 85.60 ପାଖାପାଖି ରହୁଥିଲା। ତେଣୁ ସେଇଟା ବି ଡଲାର ବି ଟିକେ ୱିକ୍ ହେଇଛି, ରୁପି ଷ୍ଟ୍ରଙ୍ଗ ହେଇଛି। ତେଣୁ ସେଥିପାଇଁ ଏଇ ଦିଟା ଦୃଷ୍ଟିରୁ ଦେଖିଲେ ଗୋଲ୍ଡର ପ୍ରାଇସ୍ ଆଜି ପାଖାପାଖି କିଛି ଖସିବ। ପାଖାପାଖି ବର୍ତ୍ତମାନ 0.89% ବର୍ତ୍ତମାନ ଟ୍ରେଡ କରୁଛି ଲେସରେ, $3,318। ବର୍ତ୍ତମାନ ଆହୁରି ବି ଖସିଲାଣି। ତେଣୁ ସେଥିପାଇଁ ବର୍ତ୍ତମାନ ଆମେ ଦେଖିବା ଏଠି ନିବେଶକ ମାନେ ଯେଉଁମାନେ ହୁଅନ୍ତୁ ବା ଯେଉଁମାନେ ଅର୍ଣ୍ଣାମେଣ୍ଟସ କିଣୁଛନ୍ତି, କିଛି କିଛି ମାତ୍ରାରେ ତ୍ରାହି ପାଇବେ। ଆମେ କହିପାରିବାନି ଯେ ଏଇଟା ସବୁଠୁ ବେଷ୍ଟ ପ୍ରାଇସ୍ ବୋଲି, ବଟ୍ ତାହା ହେଲେ ବି କିଛି ମାତ୍ରାରେ ଇଏ ଦରଦାମ ଯୋଉ ବଢିଥିଲା, ଦର ଆପଣଙ୍କର ବଢିଥିଲା ସୁନାର ପ୍ରାଇସ୍, ସେଥିରୁ କିଛି କମ ପ୍ରାଇସରେ ସେ କିଣିପାରିବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।